ସାଉଥକୋ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାଉଥକୋର ଘରୋଇକରଣ ପ୍ରତିବାଦରେ ଏକତା ମଞ୍ଚ ପକ୍ଷରୁ ମିଳିତ ଧାରଣା। ନିକଟରେ ସାଉଥକୋକୁ ରାଜ୍ୟ ସରକାର ଟାଟା ପାୱାର ଲିମିଟେଡ୍କୁ 25 ବର୍ଷୀୟ ଘରୋଇକରଣ ଚୁକ୍ତି ବିରୋଧରେ ଆସିକା ଡିଭିଜନ ଏକ ସାଉଥକୋ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଧାରଣା। ପ୍ରତିବାଦରେ ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘ, ଓଡ଼ିଶା ରାଜ୍ୟ ବିଦ୍ୟୁତ ଯନ୍ତ୍ରୀ ନିଗମ ସଂଘ, ବିଜୁଳି କର୍ମଚାରୀ ସଂଘ, ସାଉଥକୋ ପାୱାର ଇଞ୍ଜିନିୟର ଆସୋସିଏସନର ମିଳିତରେ ଏକତା ମଞ୍ଚ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିବାଦ ସଭାରେ ଏକତା ମଞ୍ଚ ତରଫରୁ 6 ଗୋଟି ଦାବି ଉପସ୍ଥାପନା କରାଯାଇଥିଲା। କର୍ମଚାରୀମାନଙ୍କ 10% ଅଂଶଧନ କର୍ମଚାରୀମାନଙ୍କ ଅଧୀନକୁ ଦେବା, ସବୁ ସ୍ତରରେ କର୍ମଚାରୀମାନଙ୍କ ଚାକିରି ସର୍ତ୍ତାବଳୀ ଅପରିବର୍ତ୍ତ ରହିବା, ଚାକିରି ସର୍ତ୍ତାବଳୀ ସମସ୍ତ କର୍ମଚାରୀଙ୍କୁ ପ୍ରଦାନ କରିବା, ଗ୍ରାହକ ଓ ଲାଇନ୍ ଅନୁସାରେ କର୍ମଚାରୀ ନିଯୁକ୍ତି କରାଇବା, ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଇବା ଓ ଅବସରପ୍ରାପ୍ତ ସମସ୍ତ କର୍ମଚାରୀମାନଙ୍କ ବକେୟା ରାଶି ଯଥାଶୀଘ୍ର ପ୍ରଦାନ କରିବା, ଏଭଳି 6ଟି ଦଫାକୁ ନେଇ ପ୍ରତିବାଦ କରିଥିଲେ। ଏହି ଅବସରରେ ଏକତା ମଞ୍ଚର ସଭାପତି ଇଞ୍ଜିନିୟର ସୁନୀଲ କୁମାର ସ୍ୱାଇଁ, ଇଞ୍ଜିନିୟର ତପନ କୁମାର ସୁଅର, division secretary Debaraj Pradhan, EQD division secretary Basanta Kumar Swain, AGS Mahesh Chandra ପ୍ରମୁଖ ଯୋଗଦେଇ ପ୍ରତିବାଦ କରିଥିଲେ। ଆଗାମୀ ଦିନରେ ସରକାର ଯଦି ତାଙ୍କର 6 ଦଫା ଦାବି ପୂରଣ ପାଇଁ ରାଜି ନ ହୁଅନ୍ତି, ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଏକତା ମଞ୍ଚର ସଦସ୍ୟମାନେ ପ୍ରତିକ୍ରିୟା ଦେଇଛନ୍ତି।
ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ଡିଭିଜନ ସେକ୍ରେଟାରୀ। ଆମର ସାଉଥକୋକୁ ଗଭର୍ଣ୍ଣମେଣ୍ଟ ରିଲାଏନ୍ସ ଟାଟା ପାୱାର ହାତକୁ ଟେକି ଦେବାକୁ ବସିଲାଣି, ଅଲରେଡ଼ି ଟେକି ଦେଲାଣି। କିନ୍ତୁ ଆମର କର୍ମଚାରୀମାନେ ଏହାଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି ଏବଂ ଆମର ସର୍ବସାଧାରଣ କନଜ୍ୟୁମର ମଧ୍ୟ ଏଥିରେ ଆଗକୁ ଅସୁବିଧା ହେବାର ସମ୍ଭାବନା ଅଛି। ଆମର ଯେଉଁ ସର୍ଭିସ୍ କଣ୍ଡିସନ୍ ଯେଉଁ ନୀତି ଥିଲା, ସେ ନୀତିକୁ ଏ କ'ଣ କରିଛି କ'ଣ ନାହିଁ, ଆଜି ପର୍ଯ୍ୟନ୍ତ ଅନ୍ଧାରରେ ଆମକୁ କର୍ମଚାରୀମାନଙ୍କୁ ରଖିଛି। ତେଣୁକରି ତା ବିରୋଧରେ ଆଜି ଆମେ ମିଳିତ ଏକତା ମଞ୍ଚ ଇଞ୍ଜିନିୟର୍ସ ଆସୋସିଏସନଠୁ ଆରମ୍ଭ କରି ଆମର ଷ୍ଟାଫ୍ମାନଙ୍କ ସମସ୍ତଙ୍କର ଏକତା ମଞ୍ଚରେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ। ସରକାର ଏହାକୁ ତୁରନ୍ତ ବନ୍ଦ କରନ୍ତୁ। ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ସେ ଘରୋଇକରଣକୁ ବନ୍ଦ କରନ୍ତୁ, ଟାଟା ପାୱାରକୁ ଆଉ ଥରେ ହଟେଇ ଯାଉ। ଆମର ଯେମିତି ଗଭର୍ଣ୍ଣମେଣ୍ଟ ତାଙ୍କ ଅଣ୍ଡରରେ ରଖିଥିଲେ, ସେଇ ଅଣ୍ଡରରେ ରଖ, ତାଙ୍କ ଅଣ୍ଡରରେ ରଖନ୍ତୁ। ଆଉ ଆମର ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରନ୍ତୁ। ଆଉ ଆମର ସର୍ଭିସ୍ କୋଡ଼୍ ଯେଉଁ ଅଛି, ସେ ସର୍ଭିସ୍ କୋଡ଼୍କୁ ଆମେ ଠିକ୍ ଠିକ୍ ଭାବରେ ଯେମିତି ଆଗରୁ ଥିଲା ସେଇଭଳି ଭାବରେ ପରିଚାଳିତ କରନ୍ତୁ, ଆମର ଦାବି।
ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ଆସ୍କାର ଆସିଷ୍ଟାଣ୍ଟ ଡିଭିଜନାଲ ସେକ୍ରେଟାରୀ। ପ୍ରତିବାଦ ଆମର ଗୁଡ଼ାଏ ସବୁ ସମସ୍ୟା ରହିଛି। ଆମର କୌଣସି ପ୍ରକାର ଦାବି ଗୁଡ଼ାକ ଯେଉଁଟା ସବୁ ଆଗରୁ ସବୁ ଥିଲା, ସେ ଦାବି ଗୁଡ଼ାକୁ କିଛି ସରକାର ଅଣଦେଖା କରି ଆଜି ଅନ୍ଧାରରେ ଆମକୁ ସବୁ ବିକି ଦେଇଛନ୍ତି ଟାଟା ପାୱାର ହାତରେ, ଯାହାଫଳରେ କି ଭବିଷ୍ୟତରେ ଆମର କର୍ମଚାରୀ ମଧ୍ୟ, କର୍ମଚାରୀ ଏବଂ ଉପଭୋକ୍ତା ମଧ୍ୟ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ତେଣୁକରି ଆମେ ଆଜି ତା'ର ଦୃଢ଼ ପ୍ରତିବାଦ କରୁଛୁ ଯେ ସରକାର ପୁଣି ଥରେ ତାଙ୍କ ହାତକୁ ତାଙ୍କର ନିଅନ୍ତୁ ଏବଂ ନିଜେ ଚଳାନ୍ତୁ। ନିଜେ ଚଳାଇବାର ଅକ୍ଷମତା ଫଳରେ ଟାଟା ପାୱାର ଭଳି ଏଇଭଳି ଶାଗ ମାଛ ଦରରେ ଆଜି ବିକି ଦେଇଛନ୍ତି ଟାଟା ପାୱାର କମ୍ପାନୀ। କର୍ମଚାରୀମାନଙ୍କ ତ ଆଗରୁ ଗୁଡ଼ାଏ ଅସୁବିଧା ଥିଲା, ସେ ଅସୁବିଧାକୁ ସରକାର ପୂରଣ କରିପାରିନାହାନ୍ତି, ଯାହାଫଳରେ ଆମର ଆଉଟସୋର୍ସ କର୍ମଚାରୀକୁ ରେଗୁଲାର କରିବା, ଆମର ନିୟମିତ କର୍ମଚାରୀଙ୍କୁ ଠିକ୍ ଟାଇମ୍ରେ ସବୁ ଗୁଡ଼ା ଜିନିଷ, ଯେଉଁ ଜିନିଷ ଗୁଡ଼ାକ ଆମକୁ ମିଳିବା କଥା ସେ ଜିନିଷ କିଛି ମିଳୁନି, 10% ସେୟାରକୁ ଆମକୁ ରିଟର୍ଣ୍ଣ କରିବା, ଏ ଗୁଡ଼ାଏ ଜିନିଷ ଆମର ସବୁ ରହିଯାଇଛି। ସେ ଦାବିକୁ ଅଣଦେଖା କରି ଟାଟା ପାୱାରକୁ ଆଜି ବର୍ତ୍ତମାନ ସରକାର ଶାଗ ମାଛ ଦରରେ ବିକି ଦେଇଛନ୍ତି। ତାର ପ୍ରତିବାଦରେ ଆଜି ଆମେ ଏଇଠି ବସିଛୁ। ଦାବି ପୂରଣ ନହେଲେ ଆମେ ବର୍ତ୍ତମାନ ସମସ୍ତେ ତ ଆମେ ଡିସାଇଡ଼୍ କରିଛୁ ରାଜରାସ୍ତାକୁ ଓହ୍ଲେଇବୁ, ଆହୁରି ଜୋରଦାର ଆନ୍ଦୋଳନ କରିବୁ।
ସୁନୀଲ କୁମାର ସ୍ୱାଇଁ। ଆଜି 1999 ମସିହାରେ ଆମର ଓଡ଼ିଶା ସରକାର ଆମର ସମସ୍ତ ଡିସ୍କମ୍ ସାଉଥକୋକୁ ମିଶାଇ ପ୍ରାଇଭେଟାଇଜେସନ୍ କରିଥିଲେ ଏବଂ ରିଲାଏନ୍ସ ହାତକୁ ଟେକି ଦେଇଥିଲେ। କିନ୍ତୁ ତାହାର ଅସଫଳତା ହେବା ଫଳରେ 2014 ମସିହାରେ ତାକୁ ପୁଣି ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିଥିଲା। ଆଜି 5000 କୋଟି ଖଣ୍ଡେ ଖର୍ଚ୍ଚ କଲା ପରେ ପୁଣି 2020 ମସିହାରେ ଟାଟା ପାୱାରକୁ ଆମର ସାଉଥକୋ ଏବଂ ଅନ୍ୟାନ୍ୟ ଡିସ୍କମ୍ମାନଙ୍କୁ ଟେକି ଦେଉଛି ଏବଂ ପ୍ରାଇଭେଟାଇଜେସନ୍ ଆଡ଼କୁ ମାଡ଼ି ଚାଲିଛି। ତେଣୁ ଆଜି ଏଠାରେ ଆମେ ଅଫିସର ଏବଂ ଏମ୍ପ୍ଲୟୀମାନଙ୍କ ମିଳିତ ମଞ୍ଚ ଏଠାରେ ଆମେ ଧାରଣା ଦେଇଛୁ 6 ଦଫା ଦାବିରେ, ଯାହାକି ଟାଟା ପାୱାରକୁ ଆମେ ବିରୋଧ କରୁଛୁ। ଆଉ ଆମର ଟାଟା ପାୱାରକୁ 51% ସେୟାର ଦିଆଯାଇଛି, ସେଥିରେ ଆମର ଏମ୍ପ୍ଲୟି ସେୟାର 10% ଅଛି, ଯାହାକୁ କି ଆମକୁ ବ୍ୟାକ୍ କରିବା ପାଇଁ ଆମେ କହୁଛୁ। ତା ସହିତ ଏମ୍ପ୍ଲୟୀମାନଙ୍କର ସର୍ଭିସ୍ ରେଗୁଲେସନର ସୁରକ୍ଷା, ତା ସହିତ ଆଉଟସୋର୍ସମାନଙ୍କୁ ନିୟମିତ କରିବା ପାଇଁ ଏବଂ ଆମର ସମସ୍ତ ଏମ୍ପ୍ଲୟୀମାନଙ୍କ ୟାର୍ଡଷ୍ଟିକ୍ ଏବଂ ଅଫିସରମାନଙ୍କ ରିଷ୍ଟ୍ରକ୍ଚରିଂ ହିସାବରେ ପଦୋନ୍ନତି ଦେବା ପାଇଁ ଆମେ ଏଠାରେ ସଂଘବଦ୍ଧ ହେଇଛୁ। ଟାଟା ପାୱାରକୁ ଦେବା ଫଳରେ, ପ୍ରାଇଭେଟ୍ ହେବା ଫଳରେ ନିଶ୍ଚିତ ଭାବରେ ଆମର କନଜ୍ୟୁମର ମାନେ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହେବେ। ପ୍ରାଇଭେଟ୍ ତାର ପ୍ରାଇଭେଟ୍ ଢାଞ୍ଚାରେ କାମ କରିବ। ଏହା ଏକ ପବ୍ଲିକ୍ ସର୍ଭିସ୍ ୟୁଟିଲିଟି, ଯାହାକି ଲୋକ ସେବା ପାଇଁ ଅଛି। କିନ୍ତୁ ପ୍ରାଇଭେଟ୍ କେବେ ବି ଲୋକ ସେବା କେବଳ କରିବନି, ତା ସହିତ ସେ କମର୍ସିଆଲାଇଜେସନ୍ ମଧ୍ୟ କରିବ ଏବଂ ଏମ୍ପ୍ଲୟୀମାନଙ୍କୁ ମଧ୍ୟ ସିଏ ଯେଉଁ ଭାବରେ ସରକାର ଦେଖୁଥିଲେ ସେ ଭାବରେ ଦେଖିବ, ତାର କିଛି ଆମକୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦିଆଯାଏ ନାହିଁ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମର ଏମ୍ପ୍ଲୟୀ ଏବଂ ଅଫିସରମାନଙ୍କ ସୁରକ୍ଷା ତଥା ଆମ ସାଉଥକୋକୁ ପ୍ରାଇଭେଟେସନ୍ ନ କରାଯାଉ ଏବଂ ଅନ୍ୟ ଡିସ୍କମ୍ମାନଙ୍କୁ ମଧ୍ୟ ପ୍ରାଇଭେଟେସନ୍ ନ କରାଯାଉ। ସରକାର ଏ ପ୍ରକାର ପଦକ୍ଷେପକୁ ଆମେ ଦୃଢ଼ ବିରୋଧ କରୁଛୁ। ସରକାର ଯଦି ପଦକ୍ଷେପ ଠିକ୍ ନ ନେଲେ ଆମେ ସମସ୍ତେ ମିଳିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ନିଷ୍ପତ୍ତି ନିଆଯାଇଛୁ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।